ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମାଂ ଦକ୍ଷିଣଂ କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା 2021 ମସିହା ସମ୍ପର୍କରେ ଶନି ମହାଗ୍ରହ ସହିତ ଶନି ମୂଳାଙ୍କ ବା ଶନି ସଂଯୋଗ ଲଗ୍ନ କିଭଳି ଶୁଭାଶୁଭ ଫଳ ଗ୍ରହଣ କରିବେ। ଆମେ ଏଇଭଳି ପରିପ୍ରେକ୍ଷୀରେ ଆଲୋଚନା କ୍ରମଶଃ ଜାରି ରଖିଛେ। 1, 2, 3, 4, 5, 6, 7 ଏହି ସଂଖ୍ୟାକ୍ରମରେ ଆଲୋଚନା ସରିଅଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା 8 ମୂଳାଙ୍କ। ପ୍ରଥମେ 8 ମୂଳାଙ୍କର ଅଧିପତି ଗ୍ରହ ହେଲେ ଶନି। ୟାକୁ କିଏ କହିଛନ୍ତି ନା ବିଶ୍ୱ ପ୍ରସିଦ୍ଧ କିରୋଙ୍କର ନ୍ୟୁମରୋଲୋଜି ମତ ଅନୁସାରେ 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 8, ଅଧିପତି ଗ୍ରହ ହେଲେ ଶନି। ଯଦି ଶନିବାର ସଂଯୋଗରେ ଜନ୍ମ ଲାଭ କରିଥାନ୍ତି, ଏହାର ଅଧିପତି ଗ୍ରହ ହେବ ଶନି। ଯଦି ମକର କିମ୍ବା କୁମ୍ଭ ରାଶି କିମ୍ବା ମକର ବା କୁମ୍ଭ ଲଗ୍ନ ହୋଇଥାଏ, ଏହାର ଅଧିପତି ଗ୍ରହ ହେବ ଶନି। ଶନି ଜାତକ ଚକ୍ରରେ ଉଚ୍ଚସ୍ଥ ଥିଲେ, ତୁଳାରେ ଥିଲେ ଶଶକ ଯୋଗ ହୋଇଥାଏ। ଶନି କୁମ୍ଭ ରାଶିରେ ଥିଲେ ଶନି କୁମ୍ଭା ଯୋଗ ନାମରେ ପରିଗଣିତ ହୋଇଥାଏ ବା ପ୍ରଚାର ପ୍ରସାର ଲାଭ କରିଥାନ୍ତି। ଯଦି ବୃଷ କିମ୍ବା ତୁଳା ଲଗ୍ନ ପାଇଁ ଶନି ହେଲେ ଲଗ୍ନ ମାନେ ଭାଗ୍ୟାଧିପତି କେନ୍ଦ୍ରାଧିପତି ଯୋଗ ହୋଇଥିବା ତ ଏଇ ଲଗ୍ନ ବା ଏଇ ରାଶି ପାଇଁ ବିଶେଷ କରି 100କୁ 100 ଶୁଭଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆଲୋଚନା ହୋଇପାରିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ଶନିଙ୍କର ତିନୋଟି ନକ୍ଷତ୍ର ରହିଅଛି। କ'ଣ କ'ଣ? 8, 17, 26, ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରବ। ଇଏ ଏକ କୌତୂହଳପୂର୍ଣ୍ଣ ଆଲୋଚନା କଲେ ଲାଗିବ। କ'ଣ ନା ପ୍ରତ୍ୟେକ ରାଶି ପାଇଁ, ପ୍ରତ୍ୟେକ ଲଗ୍ନ ପାଇଁ ମୂଳାଙ୍କ ସହିତ ପ୍ରତ୍ୟେକ ଗ୍ରହର ସାମଞ୍ଜସ୍ୟ ରହିଛି। କିନ୍ତୁ ଶନି ଏକ ଏଭଳି ଗ୍ରହ, ତାଙ୍କର ମୂଳାଙ୍କ ସହିତ ନକ୍ଷତ୍ର ସାମଞ୍ଜସ୍ୟ ଅଛି। ଆପଣଙ୍କ ସାରେ କିପରି? 8 ମୂଳାଙ୍କର ଅଧିପତି ହେଲେ ଶନି, 8 ନକ୍ଷତ୍ର ଅଧିପତି ଶନି, ପୁଷ୍ୟା ନକ୍ଷତ୍ର ଦେବଗଣ, 8/4, 8 ନକ୍ଷତ୍ରଟି କର୍କଟ ରାଶିରେ। ଦେଖନ୍ତୁ, 17 ନକ୍ଷତ୍ର, 1 ଆଉ 7 ମିଶ୍ରଣ କଲେ ଗୋଟିଏ ଅଙ୍କ ଆସିବ, ତା ହେଉଛି 8। ସେ ନକ୍ଷତ୍ର ଅଧିପତି ମଧ୍ୟ ଶନି, ଅନୁରାଧା ନକ୍ଷତ୍ର ଦେବଗଣ, ସେ ନକ୍ଷତ୍ରଟି ଆସେ ବିଛା ରାଶିରେ। ଆଉ ରହିଲା କ'ଣ ନା 26 ନକ୍ଷତ୍ର, ଯାହାକୁ ଆମେ କହୁଛୁ ଉତ୍ତର ଭାଦ୍ରବ ନରଗଣ, ସେ ନକ୍ଷତ୍ର ଅଧିପତି ମଧ୍ୟ ଶନି। 2 ଆଉ 6ର ମିଶ୍ରଣ କଲେ ଗୋଟିଏ ଅଙ୍କ ଆସିବ, ତାହେଲେ 8। ତେଣୁକରି 8 ଅଙ୍କ ସହିତ 8 ଅଙ୍କର କିଭଳି ସାମଞ୍ଜସ୍ୟ ଅଛି ଦେଖନ୍ତୁ। ତେଣୁ ସେ ନ୍ୟୁମରୋଲୋଜିରେ ମଧ୍ୟ କୁହାଯାଇଅଛି, ପ୍ରତ୍ୟେକ ଅଙ୍କକୁ ବର୍ଦ୍ଧିତ କରାଯାଇ ପାରିବ, କିନ୍ତୁ ରାହୁ ବା ଶନି ଅଙ୍କକୁ ବର୍ଦ୍ଧିତ କରାଯାଇ ପାରିବ ନାହିଁ। କ'ଣ ବର୍ଦ୍ଧିତ କରାଯାଇ ପାରିବ ନାହିଁ? ଆପଣଙ୍କର ଯେକୌଣସି ମୂଳାଙ୍କ ଅଛି, ସେଇ ମୂଳାଙ୍କ ସମ୍ବନ୍ଧରେ ଗୃହଟିଏ କ୍ରୟ କରିପାରିବେ ବା ଘରର ନମ୍ବର ରଖିପାରିବେ ବା ଗାଡ଼ି ନମ୍ବର ରଖିପାରିବେ। ଯଦି ଆପଣଙ୍କ ଜନ୍ମ ତାରିଖ ଅଙ୍କ 4, 13, 22, 31 ଅଛି, ଏ ଅଙ୍କର ଅଧିପତି ହେଲେ ରାହୁ। 8, 17, 26 ଅଙ୍କ, ଏହାର ଅଧିପତି ହେଲେ ଶନି। ତେବେ ଏ ଅଙ୍କ ସଂଯୋଗରେ ମୋବାଇଲ ନମ୍ବର, ଗୃହ ମାନେ ସେଇ ଗୃହଟି ନମ୍ବର ବା ଗାଡ଼ି ନମ୍ବର ରଖିବେ ନାହିଁ। ୟାକୁ ଶନି ରାହୁର ପ୍ରଭାବଟି ପଡ଼ିଥାଏ। ତେବେ ଏ ବିଷୟରେ ତ ଆଲୋଚନା କଲେ ସ୍ଥୂଳ ସମୟର ଆବଶ୍ୟକତା ରହିଅଛି। ସୀମିତ ସମୟ ଭିତରେ ଆମେ କ'ଣ ଆଲୋଚନା କରିବା ନା ଶନି ସମ୍ପର୍କରେ। 2021 ମସିହାର ମୂଳାଙ୍କ ହେଲା 2021, 2021 ମିଶ୍ରଣ କଲେ ଅଙ୍କ ଆସିବ 5। ଅଧିପତି ଗ୍ରହ ହେଲେ ବୁଧ, ଶନିଙ୍କର ହେଲେ ମିତ୍ର। ତେଣୁକରି ଶନି ମକର କୁମ୍ଭ ରାଶିରେ ବା ମକର କୁମ୍ଭ ଲଗ୍ନ ପାଇଁ ଶନି କିଭଳି ଫଳ ପ୍ରଦାନ କରିବେ? ବିଶେଷ କରି ମିତ୍ର ଥିବା ହେତୁ ଆପଣଙ୍କୁ 75 ଭାଗ ଶୁଭ ଫଳ ଗ୍ରହଣ କରିବେ। ତେଣୁ ଆପଣଙ୍କର ମକର ରାଶି ମଧ୍ୟ ତିନି ପ୍ରକାର, କୁମ୍ଭ ରାଶି ତିନି ପ୍ରକାର। କ'ଣ କ'ଣ ନା 21, 22, 23। 21 କଲେ ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି, 21ର ଅଧିପତି ରବି, ମକର ରାଶିର ଅଧିପତି ଶନି, ମସିହାର ଅଧିପତି ବୁଧ। ରବି ଶନି ବୁଧ, ଶନି ବୁଧ ମିତ୍ର, ରବି ବୁଧ ସମ। ତେଣୁକରି 21/10 ମକର ରାଶି 50 ଭାଗ ଶୁଭଫଳ ଗ୍ରହଣ କରିବେ।
22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ ଚନ୍ଦ୍ର ହେଲେ ନକ୍ଷତ୍ରାଧିପତି, ରାଶି ଅଧିପତି ଶନି, ମସିହା ଅଧିପତି ବୁଧ। ଚନ୍ଦ୍ର ଶନି ବୁଧ, ଚନ୍ଦ୍ର ବୁଧ ଗୁପ୍ତ ପିତା ପୁତ୍ର ସମ୍ପର୍କ, ଶନି ବୁଧ ମିତ୍ର ସମ୍ପର୍କ। ତେଣୁକରି 22/10 ଦେବଗଣ ମକର ରାଶି 2021 ମସିହା ପାଇଁ ବିଶେଷ କରି ପିତା ଗୁରୁଜନମାନଙ୍କ କ୍ଷେତ୍ରରେ ମାନସିକ କିଛି ଆଘାତ ଦେବେ ବା ଆଘାତ ମଧ୍ୟ ପାଇବେ। କିନ୍ତୁ ମିତ୍ର ଭାବପନ୍ନ ରାଶି ଅଧିପତି ଥିବା ହେତୁ ଆପଣ ଗୋଟେ କାମ କ'ଣ କରିବେ ନା ନୂତନ ଦିଗ୍ଦର୍ଶନରେ ପହଞ୍ଚିବେ ଏବଂ ସଦ୍ଗୁରୁର ଯେଉଁ ଅନୁସନ୍ଧାନ କରୁଥିଲେ ତାହା ମଧ୍ୟ ଆପଣ ସଫଳ ବିବେଚିତ ହେବେ ବା ସାନ୍ନିଧ୍ୟ ଲାଭ କରିବେ। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ନକ୍ଷତ୍ରାଧିପତି ମଙ୍ଗଳ, ରାଶି ଅଧିପତି ହେଲେ ଶନି, ମସିହା ଅଧିପତି ବୁଧ। ମଙ୍ଗଳ ଶନି ବୁଧ, ଶନି ବୁଧ ମିତ୍ର, ମଙ୍ଗଳ ବୁଧ ଶତ୍ରୁ ଭାବପନ୍ନ। 23/10 ମକର ରାଶି ଦାନବ ଗଣ 2021 ମସିହା ପାଇଁ ଆପଣଙ୍କ ଭିତରେ ଦକ୍ଷତା, ଯୋଗ୍ୟତା, ପାର୍ଶ୍ୱ ଯାହା ଅଛି ପାର୍ଥକ୍ୟରେ ଆଗନ୍ତୁକ ହେବେ, ଅଗ୍ରସର ହେବେ। କିନ୍ତୁ ଜଣେ ବନ୍ଧୁ ବା ଭାତୃ ସାହାଯ୍ୟ ସହାନୁଭୂତି ନେଇକି ଆପଣ ଉନ୍ନତି କରିବେ। ଆଉ ଯଦି ମଙ୍ଗଳଟି କୁଣ୍ଡଳୀ ନିଚସ୍ଥ ଅଛନ୍ତି, ସେ ବନ୍ଧୁ ବା ଭାତୃ ସାହାଯ୍ୟ ସହାନୁଭୂତି ଯେଉଁ ପାଇବା କଥା ତା ପ୍ରତିବନ୍ଧକ ବାଧକ ହେବ। ତେଣୁ 2021 ମସିହା ପାଇଁ 23/10 ମକର ରାଶି ବିଶେଷ କରି ଯଦି ମଙ୍ଗଳ ଶୁଭ ଥାଏ 100 ଫଳ ପାଇବେ, ନଚେତ 75 ଭାଗ ଫଳକୁ ଗ୍ରହଣ କରିବେ। କୁମ୍ଭ ରାଶି, 23/11 କୁମ୍ଭ ରାଶି, 23 ନକ୍ଷତ୍ର ଅଧିପତି ମଙ୍ଗଳ, ରାଶି ଅଧିପତି କୁମ୍ଭ ରାଶିର ଅଧିପତି ଶନି, 2021 ମସିହାର ଅଧିପତି ବୁଧ। ମଙ୍ଗଳ ଶନି ବୁଧ। ଠିକ ସେଇଭଳି ଯେଉଁ 23/10 ଯେଉଁ ଫଳଟି ପାଇବା କଥା, 23/11 ଫଳଟି ସେଇଆ ପାଇବେ। କାରଣ ଶନି ବୁଧ ମିତ୍ର, ମଙ୍ଗଳ ବୁଧ ଶତ୍ରୁ ଭବନସ୍ଥ, ମାନେ ଶତ୍ରୁ ଭାବପନ୍ନ। ତେଣୁକରି ଆପଣ ପ୍ରତ୍ୟେକ କର୍ମକ୍ଷେତ୍ରରେ ସଂଘର୍ଷମୟ ଜୀବନ ଯାପନ କରିବେ ଏବଂ ପରିଶେଷରେ ମଧ୍ୟ ସଫଳତା ବିବେଚିତ ହେବେ। 24/11 କୁମ୍ଭ ରାଶି, 24 ନକ୍ଷତ୍ର ଅଧିପତି ରାହୁ, କିଏ ଦାନବ ଗଣ, ରାଶିଆଧିପତି ଶନି, ମସିହାଧିପତି ବୁଧ। ରାହୁ ଶନି ବୁଧ, ଶନି ବୁଧ ମିତ୍ର, ରାହୁ ଶନିଙ୍କର ମିତ୍ର, ତେଣୁ ମିତ୍ରଙ୍କର ମିତ୍ର, ତେଣୁ ଇଏ ଏକ ପାର୍ଶ୍ୱରେ ରହିଗଲେ। ତେଣୁକରି 24/11 କୁମ୍ଭ ରାଶି ଦୀର୍ଘ ଦିନର ଆଶା ଅଭିଳାଷଟି 2021 ମସିହାରେ ପୂର୍ଣ୍ଣାଙ୍ଗ ହେବ। ବହୁତ ସାହାଯ୍ୟ ସହାନୁଭୂତି ମଧ୍ୟ ମିଳିବ। ତେବେ 25/11 କୁମ୍ଭ ରାଶି, ପୂର୍ବ ଭାଦ୍ରବ ନକ୍ଷତ୍ର ନରଗଣ, ନକ୍ଷତ୍ରାଧିପତି ବୃହସ୍ପତି, ରାଶ୍ୟାଧିପତି ଶନି, ମସିହାଧିପତି ବୁଧ। ଶନି ବୁଧ ହେଲେ ମିତ୍ର, ବୃହସ୍ପତି ଏବଂ ବୁଧ ପିତା ପୁତ୍ର ସମ୍ପର୍କ ଏବଂ ଗୁରୁ ଶିଷ୍ୟର ସମ୍ପର୍କ। ବୃହସ୍ପତି ଶନି ସଂଯୋଗ ହେଲେ ବିଖ୍ୟାତ ଯୋଗ, ପ୍ରଖ୍ୟାତ ଯୋଗ ହୁଅନ୍ତି। ତେଣୁ ବୃହସ୍ପତି ଶନି ବୁଧ ଥିବା ହେତୁ ଆପଣ 90 ଭାଗ ଶୁଭ ଫଳ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ମୂଳାଙ୍କ ସହିତ ରାଶି ଏବଂ ଲଗ୍ନ ଉପରେ ବା ନକ୍ଷତ୍ର ଉପରେ 2021 ମସିହାର ପ୍ରଭାବ ବିଶ୍ୱ ପ୍ରସିଦ୍ଧ ନ୍ୟୁମରୋଲୋଜି କିରଙ୍କ ମତ ଅନୁସାରେ କିଭଳି ଫଳ ପଡ଼ିବ, ମୁଁ ଯଥାସମ୍ଭବ ହେଇପାରୁଛି ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ଏହାକୁ ସେୟାର କରିପାରିବେ। ଆପଣଙ୍କର ସୁମତାମତ କମେଣ୍ଟ ବକ୍ସରେ ଲିଖିତ ଆକାରରେ ଜଣାଇବେ। ସେହି କମେଣ୍ଟ ବକ୍ସରେ ଯେଉଁ ଲିଖିତ ଆକାରରେ ଜଣାଇଥିବେ ମତାମତକୁ ପାଥେୟ କରି ମୁଁ ନୂତନ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଏବେ ମୋତେ ବିଦାୟ ଦିଅନ୍ତୁ। ଗୁରୁପାଦ ପଦ୍ମତଳେ ଶରଣମ। ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତମ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ରାହି ମାମ, ତ୍ରାହି ମାମ, ଗୁରୁପାଦ ପଦ୍ମତଳେ ଶରଣମ।